ଦୁଇଟ୍ରକ ମୁହାଁମୁହିଁ ଧକ୍କା, ଦୁଇ ଚାଳକ ଗୁରୁତର, ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଦୁଇଟ୍ରକ ମୁହାଁମୁହିଁ ଧକ୍କା ହୋଇ ଦୁଇ ଜଣ ଚାଳକ ଗୁରୁତର ହୋଇଯାଇଛନ୍ତି। ଗୁରୁତର ଚାଳକ ଦ୍ବୟ ହେଲେ ଜଣେ ପରଜଙ୍ଗ ଥାନା କଙ୍କିଳି ଗ୍ରାମର ଟିବୁନୁ ସାହୁ ଏବଂ ଅନ୍ୟ ଜଣେ ହେଲେ ବରଗଡ଼ ଜିଲ୍ଲା ଧାମନଗର ଅଞ୍ଚଳର ଏସ୍ କେ ଛୋଟୁ। 53 ନମ୍ବର ଜାତୀୟରାଜପଥ ବଡଝରା ଗ୍ରାମ ଛକ ନିକଟରେ ଦୁର୍ଘଟଣାଟି ଘଟିଛି। ସୂଚନା ମୁତାବକ, ଗତକାଲି ରାତି ସମୟରେ ତାଳଚେରରୁ କୋଇଲା ବୋଝେଇ କରି ଯାଜପୁର ଆଡ଼କୁ ଯାଉଥିବା ବେଳେ ବିପରୀତ ଦିଗରୁ ଆଉ ଏକ ଟ୍ରକ୍ ଆସି ବଡଝରା ନୁଆସାହି ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଗାଡ଼ି ଦୁଇଟିର ଗତି ଅତି କ୍ଷିପ୍ର ଥିବାରୁ ଗାଡ଼ି ଦୁଇଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଫଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଟ୍ରକ୍ରୁ କାଟିକି ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଦୁଇ ଯୁବକଙ୍କୁ। ମାତ୍ର ଉଭୟଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।